ଖାଇବୁନୁ? ଖାଇବୁନି ତ? ନଉନୁ, ଖାଇବୁ ଯଦି ନେ, ନ ଖାଇବୁ ଯଦି ନାହିଁ।
ଜାଣିଛି ପରା ତମେ ଏଇ ଗୋଟାକ ଆଣିଥିଲ, ମୁଁ ମନରେ ମୋର
ଏଁ,
ଜାଣିଥିଲ, ମୁଁ ଝିଅ, ମୁଁ ଜାଣିଛି। ଭାଙ୍ଗି ପାରୁନତି।
ଏଇଟା କ'ଣ ଏଇଟା?
ନଳି।
ଏଁ, ଏଇଟା ଆଇଥିଲା ତୋର ଖଣ୍ଡେ ଆଉ ପାପାଲିର ଖଣ୍ଡେ ବୋଲି।
ନଳି। ବାପା।
ପାପାଲି ତ କାହିଁ ନାହିଁ ଆଉ।
ବାପା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଦେଖି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ ଆଜିର ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ପାପାଲି କେମିତି ହସୁଛି। ପାପାଲି ଉଠୁଛି, କ'ଣ ଲାଗିଛି? କ'ଣଟା ଲାଗିଥିଲା, ତାକୁ ଛଡ଼େଇକି ଫୋପାଡ଼ି ଦେଲା। ପାପାଲି 4ଟା ରାତିରୁ ଉଠୁଛି, 4ଟା ରାତିରୁ। ଯେତେ ଯାଏଁ ଯାଉ 4ଟା ରାତିରୁ ଉଠିବାଟା ସାରା। ସେ ଉଠିକିରି ସମସ୍ତଙ୍କ ପାଖକୁ ଟିକେ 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 ବୁଲିବାକୁ ଯାଉଛି। ସେଇଠି ନା ଟିକେ ହାଟା କରିଦେବୁ ନା, ଟିକେ ହସିଦେବୁ, ଟିକେ ହସିଦେଲୁ, ହସିଦେଲୁ, ହସିଦେବୁ, ଟିକେ ଟିକେ ହସିଦେ, ହସିଦେବୁ ଟିକେ। ପାପାଲି
ଏଇଠି ଦେଖ।
ସେଇଠି ବସ, ସେଇଠି ବସ, ନେ ନେ
ନେ ନମ କରିବୁ ଟି ନମ।
ନମ କରିଦେବୁ ଟିକେ।
ବାଜା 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 ବାଜା।
ସେ କ'ଣ ହଉଛି?
ସେପଟକୁ ପଡିଯିବ।
ଏ କ'ଣ, ଇଏ କ'ଣ ହଉଛି?
ଏଇ ଆ ଆ ଆ, ଏଇ ଓଲଟି ଦବ।
ଏଁ,
ଏଇ ଆଣିକି ଆଣେ, ବାଟକୁ ଆଣିକି ଆଣେ ମୁଁ
ଏ କ'ଣ ହଉଛି? କ'ଣ ହଉଛି? କ'ଣ ହଉଛି ବାବାଲି? ପଡ଼ିଯିବୁ ଲୋ। ଛାଡ଼ା, ଛାଡ଼ୁନୁ, ଛାଡ଼ୁନୁ, ଛାଡ଼ୁନୁ।
କଣ ପକେଇଲେ ନା କଣ?
ଏପଟକୁ ଏପଟକୁ ଏପଟକୁ।
ସେଟା ଫାଟିଯିବ ବେ।
ନାଇଁ, ଏଟାକୁ ତଳକୁ ଥୋଇ ନେଇଛି।
ବର୍ଷା ନାହିଁ କି କିଛି ନାହିଁ, ୟାର କେତେ 4ଟା ରାତିରେ ଉଠିବା କଥା ଉଠିବ ଇଏ ନା। ସନ୍ଧ୍ୟାବେଳେ ଶୋଉଛି,
ନିଦ ଭାଙ୍ଗି ଯାଉଛି।
ଗାଧୁଆବେଳେ ଶୋଉଛି, ସନ୍ଧ୍ୟାବେଳେ ପର୍ଯ୍ୟନ୍ତ।
9ଟାରେ ଶୋଇଲେ ଉଠୁଛି। ଓ
ପିଠା ହବ ନା କ'ଣ ବା?
ପରଦିନ ମୁଁ ପିତା ଲାଗି ବାଟ ସେଇଠି ଓହଳି ପଡ଼ିବରେ ଆଣିକି ଆଣେ।
ବର୍ଷା ବର୍ଷା ଦେଖିଲୁ କେତେ ଜୋରରେ ମେଘ ହଉଛି।
ଆଉ ପାଣି ଦେଖିଲେ କଣ ମୁଣ୍ଡରେ ପଡୁଛି କିରେ ଖାଲି ବର୍ଷା ପାଣିକି କେମିତିଆ।
ଏ ଦେଖ ସେଠି କିଏ ସେ, କିଏ ସେ?
ଷାଣ୍ଢ।
ପାରା କାଇଁ? ପାରା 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 କାଇଁ? ପାରା କାଇଁ? ପାରା କାଇଁ? ପାରା କାଇଁ? ସେଇ ପାରା, ସେଇ ପାରା, ସେଇ। ଏ ବର୍ଷା ହଉଛି ଲୋ, ବର୍ଷା। ବର୍ଷା କାଇଁ? ବର୍ଷା କାଇଁ? କୋଉଠି ହଉଛି? ମତେ ଗୋଟେ ପପି କରିଦେଲୁ। କେନାଳ ପାଣି ଆଇଲା ଖୁଣୁ ମେଘ, ନହେଲେ ମେଘ ହଉନଥିଲା।
ଯେତେବେଳେ ବାତ୍ୟା ହଉଥିଲା ସେତେବେଳେ ହେଲାନି।
ହ୍ୟାଲୋ, ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? 9:30। କାହିଁକିନା ସକାଳୁ ଆସିଛି ଖାଇବା ପାଇଁ। ସକାଳୁ ଖାଇବା ହେଇଛି କ'ଣ? ଉପମା, ତା ସହିତ ମଟର ତରକାରୀ। ମେଘ ତ ଲାଗିକି ରହିଛି ଲଘୁଚାପ ଭଳିଆ, ଯେମିତି ଲଘୁଚାପ ତ ହେଇଛି ସେଇଭଳିଆ। କ'ଣ ମେଘ ହେଉଥିଲା, ଛାଡ଼ି ଯାଉଥିଲା, ହେଉଥିଲା, ଛାଡ଼ି ଯାଉଥିଲା, ଏଇନେ ଛାଡ଼ିବାର ଚାନ୍ସ ନାହିଁ, ଲାଗିକି ଅଛି ପୁରା। ଆଉ ବର୍ଷା ପାଗକୁ ଉପମା ମଟର ତରକାରୀ ମଜା। ବର୍ଷା ପାଗକୁ ଉପମା ମଟର ତରକାରୀ ମଜା। ଚାଲ ବାହାର ବାହାର, ସ୍କୁଲ ସ୍କୁଲ ହଁ ବା।
ଟାଇମ୍ ଶେଷ ହେଇଗଲା ପରେ ସ୍କୁଲ ସ୍କୁଲ ସ୍କୁଲ।
ଇଏ ବା ଇଏ ରେନିକୋଟଟା ପିନ୍ଧିବି।
ସେ ଘରେ ପକେଇବି। ଲାଇନ ଗଲା।
ମାମୁନ, ଅଟା ଫଟା ଦଳିକିରି।
ଅଟା ଦଉଥିଲା ଦେଖି ଦେଖି ଦି କଥା ମନେ ପଇଲା ଗଲା।
ସ୍କୁଲ ସ୍କୁଲ ସ୍କୁଲ। ଇଏ କ'ଣ ହବ ଏଇ ଅଟା?
ଦରକାର।
ଅଟା ନଷ୍ଟ କଣ? ଅଟା 40 ଟଙ୍କା କିଲୋ।
ପାଣି ପାଣି ଫୁଲ ଭିତରେ।
ହଁ, ଆଉ ଅଟା ନା କିଛି ନା। ଅଟା କଣ କରିବୁ ଏଇନା? କଣ କରିବୁ ତାକୁ?
ଗୋଟେ କାମ।
ହେଁ, ଅଟା ରଖ। ବାଟେଇବେ ନାଇଁ ରେ। ମୁକୁ ଅଟା ଲାଗନା ଅଟା ଗହମ ନାଇଁ ଲୋ ଝିଅ।
ପାଠ ପଢୁନୁ, ପାଠ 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 ପଢୁନୁ, ପାଠ। ହଁ ହଁ ହଁ, ସେଇଟା ନେଇଯାଅ, ସେ ବେଲଚାଟା ଆଉ ସେ ରଡ଼ଟା।
ହଁ।
ସେ ବେଲଚାଟା ବୋଧେ କିଛି ଲାଗିନି ବୋଧେ। ନା, କିଛି ଲାଗିନି। ବେଲଚାଟା ନେଇଯାଅ। ଦେଖନ୍ତୁ କେଡେ ଜୋରେ ମେଘ ହଉଛି, ପ୍ରବଳ ଜୋରେ ମେଘ ହଉଛି। ଏମିତିଆ ଏଇ ସିଏ ଲାଗିଲା ଶ୍ରାବଣ ମାସ ଭଳିଆ ଲାଗିଲା, ପୁରା ଛେଚୁଛି ପକେଇକିରି। ମେଘଟା ପୁରାପୁରି ଲାଗିଲା, ଲାଗିକି ରହିଲା ପୁରାପୁରି, ଛାଡ଼ିବାର ଚାନ୍ସ ନାହିଁ। ଏଇ ମେଘକୁ ସମସ୍ତେ ଚାହୁଁଥିଲେ। ଏମିତି ପୁରା ଜୋରସୋର ମେଘ ହେବା ଦରକାର, ହେଲେ ସବୁଆଡ଼ିକି କାମ। ଶ୍ରାବଣ ମାସ ଭଳିଆ ଲାଗେ। ଶ୍ରାବଣ ମାସରେ ଧରା ଶ୍ରାବଣ ମାନେ ପ୍ରବଳ ମେଘ ହେବା କଥା, ହଉନଥିଲା, ଆଜି ହିଁ ହେଲା। ପାଣି ଠିଆ ହେଉଛି, ସବୁଆଡ଼େ ପାଣି ଠିଆ ହେଇଗଲା, ଏତେ ମେଘ।